ସକାଳୁ ସକାଳୁ। Good morning everyone. ଛାତ ଉପରକୁ ଆସିଥିଲି ତ ଭାବିଲି ଆପଣମାନଙ୍କୁ ଟିକେ ଇଣ୍ଟରଭ୍ୟୁ କହିଦେବି। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ଭଲରେ ଥିବେ ଆଶା କରୁଛି। ଆଉ ମୁଁ ଏବେ ଛାତ ଉପରକୁ ଆସିଥିଲି, ଦେଖନ୍ତୁ ଫୁଲ ଧରିଛି, ତ ଫୁଲ ନେବାକୁ ଆସିଥିଲି। ଆଉ ମୋ ପୁଅ ଏଠି ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଆଉ ସେ ସକ୍ସ ପିନ୍ଧୁଛି, ସକ୍ସ ପିନ୍ଧିକି ସେ ତାର ସ୍କୁଲ ଯିବ। ନିଜେ ନିଜେ ତାର ପିନ୍ଧୁଛି, ଦେଖନ୍ତୁ ଏଠି ପିନ୍ଧା ହେଉଛି। Ready for school. ଚାଲ, ଜୋତା ପିନ୍ଧ।
ଜୋତା ଦେଖା।
ତା ସକ୍ସ ଢିଲା ହେଇଗଲାଣି। ସକାଳୁ ସକାଳୁ ପୁଅକୁ ଛାଡ଼ିକି ଆସିକି ଆଉ ବ୍ରେକଫାଷ୍ଟର କିଛି ଭିଡ଼ିଓ ତ କରିପାରିଲିନି। ଏଠି ଡାଇରେକ୍ଟ ଲଞ୍ଚ ପାଇଁ ପ୍ରିପେୟାର କରୁଥିଲି। ତ ଏଠି ମୁଗ ଡାଲି ଭାଜୁଛି, ତାର ଭିଡ଼ିଓଟା କରିଦେଇଥିଲି। ଆଉ ଏପଟେ ମୁଁ ଭାତ ବି ବସେଇ ଦେଇଛି। ସାଙ୍ଗମାନେ, ଆମେ ଲଞ୍ଚରେ କ'ଣ କରିବି ସେଇଟା ଡିସାଇଡ଼୍ କରିପାରୁନଥିଲି। ଡାଲି ତ ବସେଇ ଦେଇଥିଲି, ସିଝେଇ ଦେଇଥିଲି, କିନ୍ତୁ ମୁଁ ଫାଇନାଲି କ'ଣ କରିବାକୁ ଯାଉଛି ଦେଖନ୍ତୁ। ଆମର ଛୁଇଁ ଆସିଥିଲା, ତ ଛୁଇଁ, ଆଳୁ, ବାଇଗଣ ଆଉ ବିଲାତି ପକେଇକି ଟିକେ ତରକାରୀ କରିଦେବି। ସିଏ ଏଠି ଆସିକି ବୁଲୁଛନ୍ତି, ଏକର ସେକର ହେଉଛନ୍ତି।
ପାଠ ମୁଁ ବନଉଛି।
ହଁ, ସେ ପାଠ ରିଭିଜନ୍ କରୁଛନ୍ତି। ସେ ପାଠ ରିଭିଜନ୍ କରୁଛନ୍ତି, ତାଙ୍କ ପରୀକ୍ଷା ଅଛି ନା, ସେଟା ବୁଲି ବୁଲି ତାଙ୍କ ରିଭିଜନ୍ କରୁଛନ୍ତି। ସେ ତାଙ୍କ କରନ୍ତୁ, ମୁଁ ମୋ କାମ କରୁଛି, ସେ ତାଙ୍କ କାମ କରୁଛନ୍ତି। ଆଉ ଚାଲିଛି ଏତିକିରେ ବ୍ଲଗ୍ ସେମିତି କଣ୍ଟିନ୍ୟୁ ହେଉଛି। ଯାହା ଯେତିକି କରୁଛି ସେଇଆକୁ ପକାଉଛି। ତ ଆପଣମାନେ ପୁରା ଦେଖନ୍ତୁ ବ୍ଲଗ୍କୁ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଫଟାଫଟ ଯାଇକି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଛୁଇଁ ଆଳୁ ତରକାରୀ କରିବା ପାଇଁ ମୁଁ ମସଲା ରେଡ଼ି କରିଦେଉଛି। ଆଗରୁ ସୋରିଷ ଆଉ ଜିରାକୁ ବତୁରେଇକି ରଖିଦେଇଥିଲି। ଏବେ ରସୁଣ ଆଉ ପିଆଜକୁ ବାଟିବା ପାଇଁ ସେଥିରେ ପକାଇଦେଲି। ଲଙ୍କା ବାଟିଥିଲେ ହେଇଥାନ୍ତା, କିନ୍ତୁ ଆମର କେହି ଲଙ୍କା ବେଶୀ ଖାଉନାହାନ୍ତି, ତ ସେଥିପାଇଁ ମୁଁ ଆଉ ଲଙ୍କା ବାଟିଲିନି। ତ ଏପଟେ ସେଇଟା ବାଟିକିନା ମସଲାଟା ବାଟିବାକୁ ଚାଲି ଆସିଲି। ଆଉ ସକାଳୁ ଆଜି ଏତେ ବ୍ୟସ୍ତ ଥିଲି ଯେ କହିହେବନି। ମାନେ ମୁଁ ସକାଳର ଆଜି କିଛି ବି, ମାନେ ମୁଁ ଆକ୍ଚୁଆଲି ମୋତେ ଆଜି ଭଲ ହିଁ ଲାଗୁନଥିଲା ପୁରା ଦିନଟା। ମୋତେ ପୁରା ମାନେ ଆଜି ସକାଳୁଟାରୁ କାହିଁ ମୋ ମୁଣ୍ଡଟା ଖରାପ ହେଇଯାଇଥିଲା ପୁରା, ମୁଁ ଜାଣିନି, କିନ୍ତୁ ଛାଡ଼ନ୍ତୁ ସେ କଥା। ଆଉ ଏଇଠି ଆମର ମୁଗ ଡାଲି ଭାଜି ହେଇଗଲାଣି, ତାକୁ ମୁଁ ପ୍ଲେଟ୍କୁ କାଢ଼ିଦେବି। ଥଣ୍ଡା ହେଇଗଲା ପରେ ତାକୁ ଡବାରେ ପୂରେଇବି। ଏଇଟା ଟିକେ ଅଧିକା କ୍ୱାଣ୍ଟିଟିର ମୁଗ ଡାଲି ଅଛି, ମାନେ ଅଧ କିଲୋ ଆଣିଥିଲି, ପ୍ଲସ୍ ଆଗର 250 ଖଣ୍ଡେ ଥିଲା କଞ୍ଚା, ତ 750 ପାଖାପାଖି ମୁଗ ଡାଲି ଅଛି। ତାକୁ ମୁଁ ସବୁ ଭାଜି ଦେଇଥିଲି। ତା ପାଇଁ ଗୋଟେ ଡବା ଖାଲି କରିଥିଲି, କିନ୍ତୁ ଲାଗୁଛି ଯେ ଏ ଡବାରେ ଜାଗା ହେବନି ବୋଲି, ତ ସେଥିପାଇଁ ଯେତିକି ଜାଗା ହେବ ସେତିକି ଡବାରେ ପୂରେଇଦେବି। ଆଉ ଯେତିକି ଜାଗା ନ ହେବ ମୁଁ ତାକୁ ଜରିରେ ବାନ୍ଧିକି ରଖିଦେବି। ଆଗ ସେଇ ଜରି ବନ୍ଧାର ଯେଉଁ ମୁଗ ଡାଲି ଗୁଡ଼ାକ ୟୁଜ୍ କରିଦେବି, ଡବାଟା ପଛରେ ୟୁଜ୍ କରିବି। ଆଉ ମୁଁ ଆକ୍ଚୁଆଲିରେ କଞ୍ଚା ମୁଗ ଡାଲି ଆଗ ବେଳର ଟିକେ ରଖିଦେଇଥିଲି। କ'ଣ ପାଇଁ କି ମାନେ କିଛି ଗୋଟେ କରିବି ତା ଦେହରେ, ଆଇଦର ବରା କରିବି କି କିଛି ତ ଗୋଟେ ରେସିପି ତା ଉପରେ କରିବି, କିନ୍ତୁ ଟାଇମ୍ ହିଁ ହେଉନି, ତ କ'ଣ ଆଉ କରିବି? ନିଜର ବ୍ଲଗ୍ ବି ଏଡ଼ିଟ୍ କରିବାକୁ ବି ମୋତେ ଟାଇମ୍ ହେଉନି। ବହୁତ ମୋତେ କାଲି ଆକ୍ଚୁଆଲି ବହୁତ ଇରିଟେଟ୍ ହିଁ ଲାଗୁଥିଲା। କ'ଣ ପାଇଁ ଇରିଟେଟ୍ ଲାଗୁଥିଲା, ମୁଁ ରିଜନ୍ ବି ଆପଣମାନଙ୍କୁ କହିଦେଉଛି। କାହିଁକିନା ମୁଁ ଟୋଟାଲି ମୋ ବ୍ଲଗ୍କୁ ମାନେ ଏଡ଼ିଟ୍ କରି ହିଁ ପାରୁନଥିଲି। କେମିତି ଅପଲୋଡ଼ କରିବି, ମୋତେ ମୁଁ ରେଗୁଲାର ଗୋଟେ ବ୍ଲଗ୍ କରିବି, ରେଗୁଲାର ଅପଲୋଡ଼ କରିବି, ସେ ମାଇଣ୍ଡ ସେଟ୍ରେ ସବୁଦିନ ଅଛି। ଯଦି ମୁଁ କେଉଁଦିନ ଅପଲୋଡ଼ ନ କରିପାରୁଛି, ମୋତେ ଟିକେ ଇରିଟେଟ୍ ଲାଗୁଛି, ଭଲ ବି ଲାଗୁନି ଆଉ ବହୁତ ବିରକ୍ତ ଲାଗୁଛି। କାଲି ମାନେ କାମ ବ୍ୟସ୍ତରେ ଏତେ ଥିଲି, ମୋତେ ଜମା ଭଲ ଲାଗୁନଥିଲା। ଦିନଟା କାଲି ମୋର ପୁରା ବେକାରରେ ଯାଇଥିଲା। ତ ଛାଡ଼ନ୍ତୁ, ସକାଳ ଟାଇମ୍ଟା ଟିକେ ଇରିଟେଟ୍ ଲାଗୁଥିଲା। ତାପରେ ଖାଇବା ପିଇବାକୁ ସମସ୍ତଙ୍କୁ ଦେଇଦେଲା ପରେ ଟିକେ ହିଁ ମୋତେ ମାନେ ବ୍ଲଗ୍ ଏଡ଼ିଟ୍ କରିକି ପକେଇଲି। ତାପରେ ଯାଇକି ମୋତେ ଟିକେ ଶାନ୍ତି ମିଳିଲା। ତାପରେ ହିଁ ମୁଁ ଏ ବ୍ଲଗ୍ଟା ସୁଟ୍ କରିଲି। ଆଉ ତ ଏମିତି ଭାତ ସେପଟେ ଆମର ବସିଛି, ଆଉ ଏପଟେ ମୁଁ ତରକାରୀ ବସାଇବା ପାଇଁ ରେଡ଼ି କରିଦେଲି। ଆଉ ସୋରିଷ ତେଲରେ ତ ହୁଏ, ଜାଣିଛନ୍ତି ଆପଣମାନେ। ଆଉ ଛୁଇଁ ଆଳୁ ତରକାରୀଟା ସୋରିଷ ତେଲରେ କଲେ ହିଁ ତା'ର ମାନେ ବଢ଼ିଆ ଟେଷ୍ଟ ଆସିବ। ଆମ ଘରେ ବଡ଼ି ନାହିଁ, ବଡ଼ି ନଥିଲା ବୋଲି ମୁଁ ଆଉ ବଡ଼ି ଫଡ଼ି ପକେଇନି, କିନ୍ତୁ ଦେଖିବା କେଉଁଦିନ ଗୋଟେ ବଡ଼ି ପାରିବି। କେମିତି ପାରନ୍ତି ମୁଁ ତ ଭଲସେ ଜାଣିନି, କିନ୍ତୁ ଦେଖିବା, ମା ଆସିଛି ଆଉ ମୁଁ ତାକୁ ପଚାରିକି ପଚାରିଦେବି। ସିଏ ତ କରିପାରିବନି, ସେ ଯଦି କରିପାରିଥାନ୍ତା, ତା ଦେହ ଯଦି ଭଲ ଥାନ୍ତା, ସେ ନିଶ୍ଚିନ୍ତ ରୂପେ କରିଦେଇଥାନ୍ତା। ଆଉ ତା ଦେହ ତ ଭଲ ନାହିଁ, ସିଏ କ'ଣ କରିବ? ତ ସିଏ ସେଥିପାଇଁ ତାକୁ ମୁଁ କହିବିନି, ଖାଲି ପଚାରିଦେବି ଯେ ବଡ଼ିଟା କେମିତି ତିଆରି କରାଯାଏ। ତାକୁ ପଚାରିକି ମୁଁ ସିଓର ବଡ଼ିଟା ପାରିବି। ମୋ ବିରି ବି ଥୁଆ ହେଇଛି ଘରେ, ଆଉ ବିରି କାଢ଼ିକି ତାକୁ ବତୁରେଇକି ତାକୁ ଟିକେ ବଡ଼ି ପାରିଦେବା। ଆଉ ତ ଏଠି ତରକାରୀ କରିବା ପାଇଁ ମୁଁ ତେଲରେ ଟିକେ ଫୁଟଣ ପକାଇଦେଲି। ଲଙ୍କା ପକାଇଥାନ୍ତି, କିନ୍ତୁ ଲଙ୍କା ଖାଇବେନି, ଆପଣମାନେ ଜାଣିଛନ୍ତି। ଆମ ଘରେ କେବଳ ମୁଁ ହିଁ ଏକୁଟିଆ ଲଙ୍କା ଖାଏ, ଆଉ କେହି ଖାଆନ୍ତିନି। ମୋ ପୁଅ ଟିକେ ଟିକେ ଖାଏ। ତ ସେଥିରେ ଟିକେ ପିଆଜ ପକାଇଦେଲି। ତାପରେ ମସଲା ଯେଉଁ ବେସର ମସଲା ବାଟିକି ରଖିଥିଲି, ତାକୁ ପକାଇଦେଲି।
ପକାଇ ଦେଇକି ଟମାଟୋ ବି ପକାଇଦେଲି, କାଟିକି ରଖିଥିଲି। ଆଉ ଏଇ ତରକାରୀରେ ଟିକେ ଟମାଟୋ ଅଧିକା ପଡ଼ିଲେ ହିଁ ଭଲ ଲାଗେ। ମୁଁ ପୁରା ଗୋଟେ ଟମାଟୋ ବଡ଼ଟା ଟିକେ ପକାଇ ଦେଇଥିଲି। ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ସମସ୍ତେ ତ ଜାଣିଛନ୍ତି ଛୁଇଁ ଆଳୁ ତରକାରୀଟା କେମିତି ହୁଏ, ତ ସେଇ ପ୍ରୋସେସ୍ରେ ହିଁ କରିଛି। ଆଉ ଗୋଟେ ଅଲଗା ପଦ୍ଧତିରେ ବି ହୁଏ ଛୁଇଁ ଆଳୁ ତରକାରୀ। ମୋ ମାଆ କରେ। ସିଏ କ'ଣ କରେ ନା, ଆଗୁଆ ଏମିତି ମସଲା ସାଙ୍ଗରେ ଛୁଇଁ ଆଳୁ ସବୁ ମିଶେଇ ଖାଲି ସିଝେଇ ଦେବ, ମାନେ ସେଇଟା କଷିବନି, ସିଝେଇ ଦେବ। ସିଝେଇ ଦେଇକି ତାପରେ ପଛରେ ରସୁଣ ଆଉ ଗୋଟେ କ'ଣ ଦେଇକି ତାକୁ ବଘାରେ ସିଏ। ରସୁଣ, ଫୁଟଣ, ଶୁଖିଲା ଲଙ୍କା ଏମିତି ପକେଇକି ସେ ବଘାରେ। ସେଇଟା ବି ଗୋଟେ ପ୍ରକାରର ହୁଏ। ମୁଁ କିନ୍ତୁ ସେଇଟା କେବେ ଟ୍ରାଏ କରିନି ଆଉ, କିନ୍ତୁ ଭଲ ଲାଗେ। ଆଉ ଏଠି ମୋ ପୁଅ ଆସିଗଲାଣି, ଦେଖନ୍ତୁ, ସେ ମୋତେ ଡାକୁଛି ବାହାରୁ ଥାଇକି।
ବାବା ଅଛନ୍ତି? କୋଉଠି ଆଇଲେ? ସେ କୋଉଠି ଥିଲେ? ସତରେ ବାବାଙ୍କ ଛୁଟି। ମାମା, ଆଜି ପ୍ରୋଜେକ୍ଟ କରାହବ। କଇନ ଏତିକି, ମାନେ ଏତିକି ବଡ ବଡ। ଆଲୋ, ଏତିକି ବଡ ବଡ କଇନ ବନାହବ। ପଇସା ନକଲିଟା, ମାନେ ନକଲିଟାକୁ ବନାବ ପେଟିରୁ।
ହଁ, ବନେଇଲୁ। ପେଟି ତ କାଲି ଆମେ ସବୁ ଫୋପାଡ଼ି ଦେଇଛେ।
ଏ ଭଗବାନ!
ଆଉ ଯାହା ଅଛି ସେଇଥିରେ ବନେଇଦେବା ଆଉ।
ତ ପେଟିରେ ହିଁ ବନେଇବାକୁ କରୁଥିଲେ, ପେପରରେ କହିନାହାନ୍ତି।
ହଉ ହଉ, ଦେଖିବା ବନେଇବା।
କେମିତି ପେଟି ତ କିଣିବା?
ଅଛି, ଦେଖିବା, ପେଟି ଯାହା ଅଛି ସେଇଥିରୁ କରିବା।
ଗୋଟାଏ ଅଛି ଯେ, ଦେବି କି? ଗୋଟାଏ ଅଛି ଜମାରୁ।
ଖୋଲ, ଡ୍ରେସ୍ ପ୍ୟାଣ୍ଟ ଖୋଲ, ତା ଭିତରେ ପଶନା, ଭାଙ୍ଗିବ ଚେୟାର, ଭାଙ୍ଗିଲେ ଗଳି ପଡ଼ିବ।
ମାମା, ଶୁଣୁ, ଏଇଟା 100 ମାର୍କର ହେଲା। ଯଦି ଆମେ ନ ବନେଇକି ଆଣି, ଆମକୁ ପୁରା 10 ଟୁ 10 ମାର୍କ କଟିଯିବ।
ହଁ, ନାଇଁ, ମୁଁ ବନେଇକି ଦେଇଦେବି।
ଏଇଟା ଫାଇନାଲ ଏକ୍ଜାମଟା ନା, 10 ଟୁ 10 ମାର୍କ ପୁରା ହଜିଯିବ।
ଦେଖିଲେ, ଶାହରୁଖ ଖାନକୁ ବଢା ପତ୍ରରେ ତିଆରି କରିଛି।
କଣ?
ନଡ଼ିଆ ପତ୍ରରେ ତିଆରି କରିଛି।
ଆରେ ମିଛ।
ଚାଲ ଚାଲ।
ଏଆଇ ବନଛି। ଏଇଟା କଣ କିଏ ବନେଇଛି? କେହି ବି ବନେଇନି।
ଯେ ବୁଢା ବନଉଛି ମାନେ।
ଆରେ ଆରେ ନାଇଁ, ଏଆଇ ବନେଇଛି ଏଡିଟିଂ କରିକିନା। ଡ୍ରେସ୍ ତ ପିନ୍ଧିଥିଲି, ଡ୍ରେସ୍ ଖୋଲା ଖୋଲି କରିଥିଲି। ଯଦି ଗର୍ଲସ ଲାଇନ୍ ପାଖରେ ବସିବାକୁ ହେଲା।
କାଇଁ?
ଗପୁଥିଲି ଆଉ ସେଥିପାଇଁ ମୋ ସାଙ୍ଗମାନଙ୍କ ପାଖରେ।
ରୋଷେଇ କରୁଥିବୁ।
ହାତ ତଳକୁ କର। ମୁଁ ପୁରା ତୋର ଏତିକି ସାଇଜର ପୁରା ହେଇଗଲିଣି, ଏତିକି। ଆଉ ଯଦି ହାତ ଉପରକୁ କରି କରିଛି ହେଲା, ଆଉ କିଛି ଦିନ ପରେ ମୁଁ ପୁରା ଏତିକି ତୋର ହେଇଯାଇଥିବି। ଏବେ ତ ଅଧା।
କି ଥଣ୍ଡା! हाँ, तुम्हें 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 हम चाहते। ଏଇଠି ମସଲା କଷି ହେଉଛି, ମସଲା କଷି ହେଇଗଲାଣି। ଏବେ ଆମେ ପରିବା ପକେଇଦବା, ପକେଇଦବା, ପକେଇଦବା। ବାସ୍ ବାସ୍ ବାସ୍। ଏବେ ଆମେ ସେଥିରେ ପରିବା ପକେଇଦବା, ପକେଇଦବା, ପକେଇଦବା। ତ ଏଠି ମସଲା ପୁରା କଷି ହେଇଗଲାଣି। ସେଥିରେ ମୁଁ ଯାହା ପରିବା ଯାହା ଯେତିକି କାଟିକି ରଖିଥିଲି ପକେଇଦେଲି। ସାରୁ ଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା, କିନ୍ତୁ ଆମର ସାରୁ ନଥିଲା। ଖାଲି ଆଳୁ, ବାଇଗଣ ଆଉ ଛୁଇଁ ତାକୁ ମିଶେଇକି କରିଦେଇଥିଲି। ଆଉ ସାରୁ ତ ନଥିଲା, ଆଉ କ'ଣ କରିବା, ଯାହା ଥିଲା ସେତିକିରେ କରିବା ଆଉ।
ଭାତ ହେଇଗଲାଣି, କିନ୍ତୁ ଭାତ ପୁରା ଓଭରଫ୍ଲୋ ହେଇକି ପଳେଇଲାଣି।
ଏଠି ଲୁଗା ଗୁଡ଼ା ମେସିନ୍ରେ ପଡ଼ିଥିଲା, ତ ତାକୁ କାଢ଼ିକିନା ବାହାରକୁ ପକାଇଦେଲି ତାକୁ ଧୋଇବା ପାଇଁ, କାହିଁକିନା ଏଇଟା ଆମର ଖାଲି ସଫା ହେଇକି ଯାହା ବାହାରିବ, ଧୁଆ ହେବା ବାଲା ନୁହଁ, ଏଇଟା ନର୍ମାଲଟା। ଆଉ ଆମେ ତରତରରେ ଏଇଟା କିଣି ଦେଇଥିଲୁ, ଆମର ଭୁଲ ଡିସିଜନ୍ ଥିଲା। ତ ଛାଡ଼ନ୍ତୁ। ଏଇଠି ମୁଁ ଗୋଟେ ବାଇଗଣ ପୋଡ଼ି ଦେଇଛି, ବାଇଗଣ ଟିକେ ଚଟଣି କରିବି। ପୋଡ଼ା ବାଇଗଣ ଭର୍ତ୍ତା ହେବ, ମାନେ ଚଟଣି ହେବ ଆଉ, ଭର୍ତ୍ତା ତ ନୁହଁ, ସେଇଟା ଚଟଣି କୁହନ୍ତି ତାକୁ। ବାଇଗଣକୁ ପାଣି କଂସାରେ ପକାଇଦେଲେ କ'ଣ ହୁଏ, ବାଇଗଣଟା ବହୁତ ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ବଢ଼ିଆ ସେ ପୁରା ତା ଚୋପା ଛାଡ଼ିଯିବ, କିଛି ବି ଆଉ ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଏଠି ଆରାମସେ ଆଉ ତାର ଚୋପା ଛାଡ଼ି ଯାଉଛି, କାହିଁକିନା ମୁଁ ବାଇଗଣକୁ ସାଙ୍ଗେ ସାଙ୍ଗେ ଗରମ ଗରମ ତାକୁ ପାଣିରେ ପକାଇ ଦେଇଥିଲି। ଆଉ ଆମ ବାଇଗଣ ଚଟଣି ପାଇଁ ମୁଁ ଏଠି ବାଇଗଣକୁ ପୁରା 2ଟା ବାଇଗଣ ଭଲ ଭାବରେ ଛଡ଼େଇ ଦେଇଥିଲି। ଆଉ ଏ ବାଇଗଣ ପୁରା ବଢ଼ିଆ ବାଇଗଣ, ପୁରା ବଡ଼ ବଡ଼ ବାଇଗଣ। ତାପରେ ଦେଖିକି ବି ପୁରା ଲୋଭ ହେଉଥିଲା ଖାଇବା ପାଇଁ ପୋଡ଼ା ବାଇଗଣ। ଆଉ ଏଠି ଦେଖନ୍ତୁ, ପୁରା ଭଲ ବାଇଗଣ, ଭିତର ପୁରା କ୍ଲିନ୍ ଅଛି, ଭଲ ଅଛି, ସଫା ଅଛି। ତ ତା ପାଇଁ ମୁଁ ଏଠି ପିଆଜ ଫିଆଜ ସବୁ କାଟି ଦେଇଥିଲି, ଅଲରେଡ଼ି ଆଗରୁ କାଟିକି ହିଁ ରଖିଦେଇଥିଲି।
ଆଉ ପିଆଜ ପକାଇଦେଲି, ସେଥିରେ ଟିକେ ସୋରିଷ ତେଲ ପକାଇଦେଲି। ଭୁଲରେ ମୋର ସୋରିଷ ତେଲ ଟିକେ ଅଧିକା ପଡ଼ିଗଲା, ଆଉ ଚଳିବ, କିଛି କଥା ନାହିଁ, ଆମେ ତ ଖାଇବୁ। ଆଉ ତାପରେ ସେଥିରେ ଲୁଣ ଟିକେ ପକାଇଦେବା ଯେତିକି। ମୁଁ ଟିକେ ଲୁଣିଆ କରିକି ଖାଏ, କିନ୍ତୁ ଏମାନଙ୍କ ପାଇଁ ମୋତେ ଟିକେ ଅଲଣା କରିକି ଖାଇବାକୁ ପଡ଼ୁଛି। ତାପରେ ଟିକେ ଧନିଆ ପତ୍ର ପକାଇଦେଲି ଆଉ କଞ୍ଚା ଲଙ୍କା ଦୁଇଟା ଦୁଇଟା ପକାଇଲି, ବେଶୀ ପକାଇନି। ମୁଁ ମୋର ଖାଇଲା ବେଳକୁ ଆଉ ଟିକେ ଚକଟି ଦେବି ସେଥିରେ, ଖାଇବି। ଆଉ ତାପରେ ଏଠି ପୁରା ଚକଟିକି ଚଟଣି ଗୋଟେ ହେଇଗଲା। ଓହୋ, କି ସୁଆଦିଆ ଲାଗୁଥିଲା, କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଲୋଭ ହେଉଛି ନା ଏଇଟା ଖାଇବାକୁ? ଯଦି ଲୋଭ ହେଉଛି, ତାହେଲେ ନିଜେ ଆଗ ଘରେ କରିକି ଖାଇଦିଅନ୍ତୁ। ଗରମ ଗରମ ଥିଲା ବୋଲି ତାକୁ ଚକଟି ପାରିନଥିଲି, ଆଉ ଯେମିତି ଯାହା କରି ତାକୁ ଟିକେ ଚକଟି ଦେଲି। ତାପରେ ଏଠି ଗୋଟେ ପାମ୍ପଡ଼ ସେକି ଦେଇଥିଲି, ଆଉ ଛାଣିବାକୁ ଟାଇମ୍ ନଥିଲା, ଡେରି ହେଇଯାଇଥିଲା। ସେମାନେ ସବୁ ଖାଇବେ ବୋଲି କହୁଥିଲେ, ତ ସେଥିପାଇଁ ପାମ୍ପଡ଼କୁ ସେକିକି ହିଁ ଦେଇଦେଲି। କିନ୍ତୁ ସେକା ପାମ୍ପଡ଼ଟା ବେଶୀ ଭଲ ଲାଗେ ଛଣା ପାମ୍ପଡ଼ ଅପେକ୍ଷା। ତେଲ ନାହିଁ, କିଛି ନାହିଁ, କିନ୍ତୁ ଟେଷ୍ଟ ବି ଲାଗିବ। ଆଉ ଟିକେ ଏଇଟା ରାଗ ରାଗ ଲାଗେ, ସେଥିପାଇଁ ବେଶୀ ଭଲ ଲାଗେ। ଭଲ ପାମ୍ପଡ଼ଟା ଏଇଟା ଆମର, କିନ୍ତୁ ସରି ଆସିଲାଣି, ଆଉ ଜମାରୁ 2ଟା କି 3ଟା ଅଛି, ଦେଖିବା ମଗେଇଦେବା। ଆଉ ତ ଏଇଠି ଆମର ଖାଇବା ପୁରା ରେଡ଼ି ହେଇଯାଇଛି। ମୁଁ ତାପରେ ଯିବି ବଢ଼ା ବଢ଼ି କରିବି, ସମସ୍ତଙ୍କୁ ଆଗ ଦେବି। ତାଙ୍କୁ ଭୋକ ଲାଗିଲାଣି, କାହିଁକିନା ସେ ସକାଳେ ଠିକ୍ସେ ଖାଇନଥିଲେ, ଖାଲି ଚାହା ମୁଢ଼ି ଆଉ ସେଉ ଗାଣ୍ଠିଆ ଖାଇଥିଲେ, ଆଉ କିଛି ଖାଇନଥିଲେ। ତ ତାଙ୍କ ପାଇଁ ଆଗ ବାଢ଼ିକିନା ତାକୁ ଦେଇଦେବି। ତାଙ୍କୁ ଭୋକ ଲାଗୁଥିଲା ଜୋରରେ, ସେ କହୁଥିଲେ ବାରମ୍ବାର। ଆଉ ଏଇଠି ମୁଁ ବାଢ଼ି ଦେଲି ତାଙ୍କ ପାଇଁ ଫଟାଫଟ। ଭାତ ଦଉଛି। ହଁ, ତୁ ବି ବସ।
ବୁଆ ଚୋର ତ ଦେଖିବ, ଏଇଟା ଯୋଉ ଭୂତ ଷ୍ଟୋରି, ଭୂତ ଜୋକ ଥାଉ। ହ୍ୟାଲୋ ହ୍ୟାଲୋ,
ଆସ ବସ।
ଗୋଳେଇ ଦେବ ହେଲା।
କ'ଣଟା ଲାଇଟା? ଖା, ଗୋଳେଇ ଦେବି।
ହୁଁ।
ଲୁଣ ଫୁଣ ଯଦି କୋଉଥିରେ ହେଇନଥିବ କହିବୁ, ଦେବି। ଗରମ।
ଗରମ ତ ରହିବ। ଏଥରକ କ'ଣଟା କରିଥିଲି, ମୁଁ ଗୋଳେଇ ଦେଇଥିଲି ସବୁ ଯାକ, ଗୋଟେ ଗୋଟେ କରି ଟିକେ ଦେଇଥିଲି ବୋଲି ରାଗିକିନା ସବୁ ପକେଇଦେଲି, ଗୋଳେଇ ହେଇଗଲା। ଖେଚୁଡ଼ି ମୁଁ ସେମିତି ଖାଇବ।
ଖା କସିଆନ।
ଆରେ ଗରମ ଅଛି, ଗରମ ଅଛି।
ଭଲ ଲାଗୁଛି ଏଇ ଭଲ।
ଯେତିକି ଖାଇପାରୁଛୁ ସେତିକି ଖାଇ।
କର।
କର କର, ଏଟା ଚିପ ଚିପ ଚିପ।
ବାଙ୍କୁ।
ବାହୁବଲି ହାଣି ଦେବି, ହାଣି ଦେବି।
ଏଇଟା ଆର ହଉଛି ସେଇଟା।
ଏ ଗୁଡ଼ି ବୁଡ଼ି ଉଡୁଛି।
ଅଙ୍କଲ ଦେବେନି, ଏଇ ଦେଇଦେଲେ ଆଉ।
ଏ ଗୁଡ଼ି ଉଡୁଛି ବଢିଆ।
ହଁ, ଆମେ ଏକା ବ୍ୟାଡମିଣ୍ଟନ ଖେଳୁଛୁ।
ତମେ ରେକର୍ଡିଂ
ସ୍ୱାମୀ ସ୍ତ୍ରୀ ଏକା ବ୍ୟାଡମିଣ୍ଟନ ନେଲୁ। ଝିଅ ରେକର୍ଡିଂ କରିବୁ, ଆମେ ଖେଳୁଛୁ ଦି ଜଣ। ସେଇ ଦି ଜଣ କେବଳ ଆଣିବୁ।
ତା ମୁହଁଟା ଦେଖା। ଓ ବେଶୀ ପଛକୁ ମୋବାଇଲ ପଡ଼ିବ ତାର। ସେ ବାବାଙ୍କୁ ଦେଖାନି, ମାମାଙ୍କୁ ବି ଦେଖା।
ଓହୋ, ଆଣ୍ଟି କରିବ ତ ଭଲ।
ଠିକ୍ ଟାଇମରେ କିନା ପବନ ହେଲା, ରେକର୍ଡିଂ କରିବା ଟାଇମ୍।
ତୁ ଡେ ନା ସିଆନ।
ମୁଁ ଡେମ୍ବି।
ଡେଇବୁ।
ଏ
ତୋର ବି କରିଛି ତ ପୁଅ।
ଜାଣିଛି।
ଦେଖନ୍ତୁ, ଇଏ ଗୋଟେ ପିଲାଟି, ତା ନାଁ ହଉଛି
ମାରିବି।
ମାରିଲାଡୁ ମୋବାଇଲ ବାଜିବ।
ମୁଁ ବୁଝେଇଦେବି ରେଫି ଆମର ଆଉ।
ଆଣ୍ଟି ନାଚୁଛନ୍ତି।
ବାଲେରିନା ନା କଣ କି ତୋତେ? ତୁ କଣ ତୁ ବାଲେରିନା ଭାବୁଛୁ?
ପବନ ପବନ ପବନର ଇଫେକ୍ଟ।
ପବନ ଭାଇ, ଆହୁରି ଜୋରେ ଆସ, ଯେମିତି ସମସ୍ତେ ହାରିଯିବେ। ପବନ ଭାଇ ଆସିଲେ ମାମା ବି ହାରିବେ, ବାବା ବି ହାରିଯିବେ।
ଅବିକା ଦେଖନ୍ତୁ, ଆମର ଏତିକି ଆଇଟମ୍ ଆସିଛି ଖାଇବା ପାଇଁ। ଏଇଟାରେ କ'ଣ ଅଛି? ହଁ, ମୁଁ ଜାଣିଥିଲି। ଚାଲ ଖାଇବା। ଏଟା କ୍ଷୀରଟା ଆଗ ରଖିଦେବା।
ଅଟା କହିଥିଲା ଆଣୁନି।
ଏହେ ଛି।
ମୁଁ କାଲି ନେଇ ଆସିବି, ଚଳିବ?
ଅଟା ଅଛି ନା ମା?
ଓଟା ନାହିଁ ବା, ଟିକେ ନା କରୁଛି।
ରାତିରେ ଖାଇବୁ କଣ?
ହ୍ୟାଲୋ ସାଙ୍ଗମାନେ, ଆଜି ଆମର ସନ୍ଧ୍ୟା ବେଳରେ ଆସିଛି କ'ଣ ଦେଖିବା, ଗୁପଚୁପ୍। ତ ଗୁପଚୁପ୍ ଖାଇବା ଚୁପ୍ ଚୁପ୍। ଗୁପଚୁପ୍ ଆମେ କେମିତି ଖାଇବା? ଚୁପ୍ ଚୁପ୍। ଚାଲ, ଏଇଟା ହେଉଛି ପ୍ରଥମ ବକ୍ସ, ତାକୁ କରିବା ଅନବକ୍ସିଂ। ଗୁପଚୁପ୍ର ଅନବକ୍ସିଂ କିଛି ଏମିତି ଅଛି। କେମିତି ଦେଖାଯାଉଛି? ଆମକୁ ଆସିଛି କେଇଟା ଗୁପଚୁପ୍?
ମକା ଭଳିଆ।
କେଇଟା ଗୁପଚୁପ୍ ଆସିଛି?
ଦେଖେ, ଦୁଇ।
ୱାନ୍।
ଟୁ, ଟୁ, ଇଏ ଟୁ। କ୍ଷୀରଟା ବାହାର କର, ତିନିଟା।
ଷ୍ଟପ୍ କରିଦେ, ଟିକେ ଷ୍ଟପ୍ କରିଦେ, ଖୋଲି ଖୋଲି। ଆମର ଚାରି ପ୍ଲେଟ୍ ଗୁପଚୁପ୍ ଅବିକା ଆମେ ଖାଇବୁ। ୱାନ୍, ଟୁ, ଥ୍ରୀ, ଫୋର୍, ଚାରି ଜଣ ମେମ୍ବର। ନିଅ ମା, ତମର ଗୋଟେ ଧର, ତମର ଗୋଟେ ଧର। ଚାଲ ଖାଇଦିଅ। ତମେ ତମର ଗୋଟେ ନେଇଯାଅ। ତମର ଏଇଟା ଆଉ ଆମର ଏଇଟା।
ଦିଟା ଆଇଟମ୍।
କ'ଣ? ହଉ, ମୁଁ ଟିକେ ଖାଇଦେବି। କାଇଁ ସେ ଗୀତ ଗୁଡ଼ା ଲଗେଇଲେ କହୁନ? ଥାଉ।
10
ମାନେ ଖାନା ଖାନା। ମୋର ଟିକେ ମୋମୋ ଆସିଗଲା, ମୋମୋ ଟିକେ ଖାଇବା।
କ୍ୟାନସେଲ୍ କରିଦେଲୁ ଯଦି ହେଇଗଲା ଭେରିଫାଇଡ୍।
ପାଟି କରନା।
କିଣିବୁ ହେଲା।
ହଁ, ଟିକେ ମୋମୋ।
କରୁନ, ଦେଖିବ ଆମ ସୋଲ ଦେଖାଉଛି।
ଭଲ ଲାଗୁନି। ଏତିକିରେ ମୁଁ ମୋ ବ୍ଲଗ୍ଟାକୁ ଆଜି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଜରୁର।